ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆଣ୍ଟି, ନିଅନ୍ତୁ, ଆପଣ ଟିକେ ପାଣି ପିଇ ଦିଅନ୍ତୁ।
ଏସବୁ କ'ଣ ହେଇଗଲା ରେଖା? ସାର୍, ବାବା କେମିତି ଅଛନ୍ତି?
ଏବେ ସେ ବିପଦମୁକ୍ତ ଅଛନ୍ତି। ତାଙ୍କୁ ବହୁତ ଗଭୀର ଆଘାତ ଲାଗିଥିଲା, ସେଥିପାଇଁ ଆମକୁ ସର୍ଜରୀ କରିବାକୁ ପଡ଼ିଲା। ଆୟୁଷ, ତମେ ବହୁତ ଭଲ କଲ, ତାଙ୍କୁ ଠିକ୍ ସମୟରେ ଏଇଠିକି ନେଇ ଆସିଲ ଆଉ ହସ୍ପିଟାଲ ଷ୍ଟାଫ୍କୁ ସର୍ଜରୀ କରିବା ପାଇଁ କନଭିନ୍ସ କଲ। ଯଦି ସର୍ଜରୀ କରିବା ପାଇଁ ବେଶୀ ଡେରି ହେଇଥାନ୍ତା, ତାଙ୍କ ଜୀବନ ପ୍ରତି ବିପଦ ଆସିଯାଇଥାନ୍ତା।
ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ, ସେ ମୋ ପୁଅର ଜୀବନ ବଞ୍ଚେଇ ଦେଇଛନ୍ତି।
Thank you, thank you so much.
ଏଥିରେ thank you କହିବାରେ କ'ଣ ଅଛି? ଏଇଟା ତ thank you ଭଳି କଥା ହିଁ ନୁହେଁ, ଏଇଟା ତ ଗୋଟେ ମଣିଷର କର୍ତ୍ତବ୍ୟ। ଅଙ୍କଲଙ୍କ ଜାଗାରେ ଯଦି ଅନ୍ୟ କେହି ବି ଥାନ୍ତେ ନା, ତ ମୁଁ ମୋ କର୍ତ୍ତବ୍ୟ ଠିକ୍ ଏମିତି ହିଁ କରିଥାନ୍ତି। ଆଉ ସାଗର ଅଙ୍କଲ ତ ଆମ ଫ୍ୟାମିଲି ଭଳି।
ଲାଷ୍ଟ ଟାଇମ୍ ତମେ ବି ମୋତେ କହିଥିଲ କି ମୋ ସାହାଯ୍ୟ ତମ ଉପରେ ଉଧାରି ଅଛି, ହେଲେ ଆଜି ତମେ ଏମିତି ସୁଝିବ ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ କହିଥିଲି?
ହଁ, ସେ ପ୍ୟାକେଟ୍ ତମକୁ ଫେରେଇଥିଲି ନା, ସେଇଥିପାଇଁ କହିଥିଲ।
ଓ ଆଚ୍ଛା, ତମେ ପ୍ୟାକେଟ୍ ଫେରେଇଥିଲ?
ହଁ।
I am so so sorry. Actually ସେଦିନ ଏତେ ଅନ୍ଧାର ଥିଲା ଯେ ମୁଁ ତୁମ ଫେସ୍ ଭଲସେ ଦେଖି ହିଁ ପାରୁନଥିଲି।
ନୋ ପ୍ରୋବ୍ଲେମ୍। ଆଜି ତମେ ମୋ ବାବାଙ୍କ ଜୀବନ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛ।
ଆରେ ରିଲାକ୍ସ, ତମେ ଏମିତି ଉପକାର କଥା କହିଲେ ମୁଁ ସତରେ ସିରିୟସ୍ ହେଇଯିବି। ଆଉ ଉପକାର ହିସାବ ମୁଁ ତମଠୁ ନେବି। ଏମିତିରେ ବି ଜୁଏଲାରୀ ଖାନଦାନରୁ ବିଲଙ୍ଗ କରୁଛି, ମାନେ ହିସାବରେ ତ ମୁଁ ପୁରା ପକ୍କା।
ଆଚ୍ଛା, ତମେ ବହୁତ ଟାୟାର୍ଡ଼ ଜଣାପଡ଼ୁଛ। ତମେ ଗୋଟେ କାମ କର, ତମେ ଯାଇ ଘରେ ରେଷ୍ଟ ନିଅ। ଏମିତିରେ ବି ଆମେ ସମସ୍ତେ ଆସିଗଲୁଣି।
ହଁ, ସାଗର ଅଙ୍କଲ ଖାଲି ରୁମ୍କୁ ସିଫ୍ଟ ହେଇଯାଆନ୍ତୁ, ତାପରେ ମୁଁ ଚାଲିଯିବି।
ତମେ ଟେନସନ୍ ନିଅନି, ତମେ ଘରକୁ ଯାଅ, ମୁଁ ବାବାଙ୍କ ବିଷୟରେ ଜଣେଇବି।
ଓକେ। ଲିସନ୍, ତମେ ଗୋଟେ କାମ କର, ତମ ନମ୍ବରଟା ମୋତେ ଦେଇଦିଅ ଆଉ ମୁଁ କଲ୍ କରି ଅଙ୍କଲଙ୍କ ବିଷୟରେ ଅପଡ଼େଟ୍ ନେଇଯିବି।
ହଁ।
ମୋ ପାଖରେ ତ ଫୋନ୍ ନାହିଁ, କେଉଁଠି ପଡ଼ିଗଲା ଯେ ଜଣା ବି ପଡ଼ିଲାନି। ଏକ୍ସକ୍ୟୁଜ୍ ମି, ଆପଣଙ୍କ ପାଖରେ ପେନ୍ ଅଛି କି? Thank you. ଏଇଟା ଆମ ଘର ଲ୍ୟାଣ୍ଡଲାଇନ୍ ନମ୍ବର। ସାଗର ଅଙ୍କଲକୁ ହୋସ୍ ଆସିବା ମାତ୍ରେ ମୋତେ ଇନଫର୍ମ କରିଦେବ।
ହଁ, ନିଶ୍ଚୟ।
Take care.
ଲିପି, ତୁ ଠିକ୍ ଅଛୁ ନା?
ଜାଣିନି ସୁଇଟି, ବାପା ଏବେ ବିପଦରୁ ମୁକ୍ତ ଅଛନ୍ତି, ମୋ ପାଇଁ ସେତିକି ହିଁ ଯଥେଷ୍ଟ। ଆଜି ଯଦି ଆୟୁଷ ଠିକ୍ ଟାଇମ୍ରେ ଆସିନଥାନ୍ତେ, ତାହେଲେ ଜଣା ନାହିଁ କ'ଣ ଯେ ହେଇଥାନ୍ତା।
ତୁ ନିଜକୁ ସମ୍ଭାଳ ଲିପି, ଦେଖ କିଛି ହେଇନି। ମୋତେ ଲାଗୁଛି ଆୟୁଷ ଆଉ ତୋ ଭିତରେ କିଛି ନା କିଛି କନେକ୍ସନ୍ ଅଛି। ସେଦିନ ତୁ ତାଙ୍କର ଏତେ ବଡ଼ ପ୍ରୋବ୍ଲେମରେ ହେଲ୍ପ କଲୁ, ଆଉ ଆଜି ସେ ତୋତେ ଏତେ ବଡ଼ ହେଲ୍ପ କଲେ। ମାନେ କଟକ ପରି ଏତେ ବଡ଼ ସହରରେ ଏତେ ଲୋକ ଥାଇକି ବି ସାହାଯ୍ୟ ପାଇଁ ତମେ ଦୁଇ ଜଣଙ୍କର ପରସ୍ପର ସହ ସଂଯୋଗ ହେଉଛି।
ସୁଇଟି, ତୁ ଠିକ୍ କହୁଛୁ। ଆଉ ଆଜି ସେ ଯାହା ମୋ ପାଇଁ କରିଛନ୍ତି, ସେଥିପାଇଁ ସେ ମୋତେ ଯାହା ବି କରିବାକୁ କହିବେ ମୁଁ କରିବି।
ହଉ, ଏବେ ଯିବା।
ତୁ ଯା, ମୁଁ ଆସୁଛି। Thank you ପ୍ରଭୁ, ତମେ ସବୁ ଠିକ୍ କରିଦେଲ। ତମକୁ ସବୁଠୁ ବଡ଼ thank you.
Dad, ରୁଟି ଦେବି?
ଗୋଟେ ଦିଅ ବୋମା। ବାସ୍ ବାସ୍।
ଭାଇ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ସିଏ ଘରକୁ ହୋଟେଲ ବୋଲି ଭାବିନି ଯେ ଖାଲି ଖାଇବାକୁ ଆଉ ଶୋଇବାକୁ ଆସିବ। ତାର ବି ଅନେକ କିଛି କାମ ଥାଏ କରିବା ପାଇଁ। ତାକୁ ତ ଲାଗୁଥିଲା ତା ସାନ ଭାଇ କାମରେ ତାକୁ ହେଲ୍ପ କରିବ, ହେଲେ
ଗୁଲୁକୁ ତୁ କ'ଣ ଶୁଣଉଛୁ ପ୍ରକାଶ? ସେ ବି ତା ବାପର ପୁଅ। ତା ବାପ ଯେତେବେଳେ ମାର କଥା ଶୁଣୁନି, ଆଉ ପୁଅ କେମିତି ବାପର କଥା ଶୁଣିବ?
ମା, ପ୍ଲିଜ ଦୟାକରି ଆଜି କିଛି କୁହନ୍ତୁନି। ତମମାନଙ୍କର ସ୍ନେହ ଆଉ ଭଲ ପାଇବା ପାଇଁ ସେ ଆଜି ଏମିତି ହେଇଛି। ସବୁବେଳେ ଖାଲି ଛୋଟ ଛୁଆ ଛୋଟ ଛୁଆ ବୋଲି କହି ତାକୁ ମୁଣ୍ଡରେ ବସେଇଛ। ହଁ ତ ମିଷ୍ଟର ଆୟୁଷ ସାମନ୍ତରାୟ, ତମର ଆଜି ଅଫିସ ଲେଟ୍ ଆସିବାର ଥିଲା, ତମର ଆଜି ବ୍ୟାଙ୍କରେ କାମ ଥିଲା। ତାହେଲେ ତମେ ମୋତେ ଟିକେ କହିପାରିବ କି ସେଟା ଏମିତି କେଉଁ ବ୍ୟାଙ୍କ ଯୋଉଠି ତମର ସକାଳୁ ରାତି ଯାଏ କାମ ଚାଲିଥିଲା? ଆଉ ସେଟା ଏମିତି କେଉଁ ବ୍ୟାଙ୍କ ଯେ ଯୋଉଠି ନେଟୱାର୍କ ଏତେ ଖରାପ ଥିଲା ଯେ ଗୋଟେ ମେସେଜ କି କଲ୍ ବି କରିପାରିଲାନି?
ମୋର ଫୋନ୍ କେଉଁଠି ହଜି ଯାଇଛି ଡାଡ୍। ଆକ୍ଚୁଆଲି ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଥିଲି।
କ'ଣ ପ୍ରୋବ୍ଲେମ ବାବା?
ୟାର ଆଉ କ'ଣ ପ୍ରୋବ୍ଲେମ ହବ? ୟାର ପ୍ରୋବ୍ଲେମ ବେଶୀରୁ ବେଶୀ କୋଉ ଝିଅକୁ ମନେଇବା ପାଇଁ ହେଇଥିବ।
ମାନୁଛି ଡାଡ୍, ଆପଣଙ୍କ ନଜରରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ, ସବୁଠୁ ବେକାର ମଣିଷ ମୁଁ। ହେଲେ ସବୁଦିନ ସମାନ ନଥାଏ ଡାଡ୍। ମୋର ବି ଆପଣଙ୍କ ଭଳି ଗୋଟେ ଲାଇଫ୍ ଅଛି, ଆଉ ମୋ ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସିପାରେ। ଏଥର ମୋ ପ୍ରୋବ୍ଲେମର କାରଣ କେଉଁ ଝିଅ ନଥିଲା, ସାଗର ଅଙ୍କଲ ଥିଲେ। ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲି ଆଉ ଦେଖିଲି।
ବଞ୍ଚାଅ!
ଅଙ୍କଲ ରୁହନ୍ତୁ, ଅଙ୍କଲ, କିଛି ବି ହେବନି ଆପଣଙ୍କର।
ତୋର କିଛି ହେଇନି ତ ବାବା? ତୁ ଏସବୁ ଏକୁଟିଆ କରିଛୁ?
ହଁ ମା, ଆଉ କିଛି ରାସ୍ତା ନଥିଲା। ହେଲେ ତଥାପି ବି ମୁଁ ସବୁବେଳେ ବେକାର ହିଁ ହେଇକି ରହିବି।
ଆୟୁଷ, ଆୟୁଷ!
ଗୁଲୁ, ଗୁଲୁ, ଗୁଲୁ! ପ୍ରକାଶ, ବାପର ଅର୍ଥ ନୁହେଁ ଯେ ପିଲାମାନଙ୍କୁ ଲାଠିରେ ମାରିବ। ସେମାନଙ୍କ ମନ କଥା ବୁଝିବା ଦରକାର। ତୁ ଆକାଶକୁ ଯେତିକି ବୁଝୁଛୁ, ତାର 1% ଯଦି ତୁ ଆୟୁଷକୁ ବୁଝିଥାନ୍ତୁ, ତାହେଲେ ଘରେ ସବୁଦିନ ଏମିତି ଯୁକ୍ତିତର୍କ ହୁଅନ୍ତାନି, ଛୁଆଟା ଏମିତି ନ ଖାଇକି ପଳାନ୍ତାନି।
ମା, ଏମିତି ସବୁ ହେଇଛି ବୋଲି ମୁଁ କ'ଣ ଜାଣିଥିଲି? ବୋହୁମା।
ଆଜ୍ଞା ଡାଡ୍।
ତମେ ଆୟୁଷ ରୁମ୍ରେ ନେଇ ଖାଇବା ଦେଇଦିଅ। ସକାଳୁ ସେ ହସ୍ପିଟାଲରେ ଥିଲା, ସକାଳ ପୂର୍ବରୁ ଖାଇଥିବ କି ନାହିଁ। ଯାଅ ତମେ।
ଆଜ୍ଞା ଡାଡ୍।
ଡକ୍ଟରଙ୍କୁ ହିଁ ଅପେକ୍ଷା କରୁଛୁ। ଆଜ୍ଞା, କିଛି ହେଲେ ଆପଣଙ୍କୁ ଜଣେଇବୁ। ନମସ୍କାର। ପ୍ରକାଶ ବାବୁ ଫୋନ୍ କରିଥିଲେ, ତ ବାବାଙ୍କ କଥା ପଚାରୁଥିଲେ।
ଆଜ୍ଞା ବସନ୍ତୁ। ସରି, ମୋର ଆସିବା ଟିକେ ଡେରି ହେଇଗଲା। ଆକ୍ଚୁଆଲି ଆଜି କେସ୍ ବି ବହୁତ ଥିଲା। ଛାଡ଼ନ୍ତୁ, ଇଏ ବହୁତ ଭଲ କଥା କି ସାଗର ବାବୁ ଏବେ ଠିକ୍ ଅଛନ୍ତି। ହେଲେ ତାଙ୍କ ମେରୁଦଣ୍ଡରେ ବହୁତ ଗଭୀର ଆଘାତ ଲାଗିଛି। ହେଲେ ଡରିବାର କିଛି ନାହିଁ, ଟିକେ ସମୟ ଲାଗିପାରେ, ହେଲେ ସେ ଶୀଘ୍ର ଭଲ ହୋଇଯିବେ।
କେତେ ସମୟ ଲାଗିବ ସାର୍?
3 ମାସରୁ 6 ମାସ ଲାଗିପାରେ, କିନ୍ତୁ ଏବେଠୁ 4 ସପ୍ତାହ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ ରହିବେ।
ଆଜ୍ଞା ଠିକ୍ ଅଛି। ଆଉ କିଛି ଆଡ଼ଭାଇସ୍?
ଯେତେ ସମ୍ଭବ ତାଙ୍କୁ ପ୍ରୋଟିନ୍ ଖାଇବା ଦିଅନ୍ତୁ, ବେଶୀ ଲିକ୍ୱିଡ଼ ଦେଉଥିବେ। ଆଉ ସବୁଠୁ ଜରୁରୀ କଥା, ତାଙ୍କୁ ଯେମିତି କିଛି ବି ଷ୍ଟ୍ରେସ୍ ନ ହୁଏ। ଯଦି କିଛି ସେ ଷ୍ଟ୍ରେସ୍ ନିଅନ୍ତି, ତାହେଲେ ତାଙ୍କ ଦେହ ଜମାରୁ ଠିକ୍ ହେବନି।
ଠିକ୍ ଅଛି। ଆଉ ଡିସଚାର୍ଜ କେବେ ହେଇପାରିବ?
ଆଉ 2 ଦିନ ପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ, ହେଲେ କମ୍ପ୍ଲିଟ୍ ବେଡ୍ ରେଷ୍ଟରେ ରହିବେ।
Thank you doctor.
ଗୋଟେ ମିନିଟ୍। ଏମିତିରେ ଆଡ଼ମିନ୍ ଡିପାର୍ଟମେଣ୍ଟରେ କେହି ନା କେହି ଏ ବିଷୟରେ କଥା ହୁଅନ୍ତି, ହେଲେ ଆପଣଙ୍କର ସାମନ୍ତରାୟବାବୁଙ୍କ ସହିତ ସମ୍ପର୍କ ଅଛି ବୋଲି ମୁଁ ନିଜେ କଥା ହେଉଛି। ଏ ହେଉଛି ସର୍ଜରୀ ସହ ଏବେ ଯାଏଁ ହୋଇଥିବା ବିଲ୍। ଏମିତିରେ ତ ଆମେ ଆଡ଼ଭାନ୍ସ ନ ନେଇ ସର୍ଜରୀ ଷ୍ଟାର୍ଟ ହିଁ କରୁନା, ହେଲେ ଆପଣଙ୍କ କଥା ଟିକେ ଅଲଗା, ସେଥିପାଇଁ ଆପଣ ଏଇଟା ଟିକେ ଜଲ୍ଦି ପେ କରିଦିଅନ୍ତୁ।
ଧନ୍ୟବାଦ ସାର୍। ହେ ପ୍ରଭୁ, 3 ଲକ୍ଷ ଟଙ୍କାର ବିଲ୍!
ବର୍ଷା ଦିଙ୍କ କଲ୍ ଏଇ ଟାଇମ୍ରେ? ହ୍ୟାଲୋ।
ହାଏ।
ଆୟୁଷ, ତମେ ଦିଙ୍କ ଫୋନ୍ରୁ କାହିଁକି କଲ୍ କରିଛ?
ତମକୁ କ'ଣ କହିବି ଇଶିକା, ବହୁତ ଲମ୍ବା କାହାଣୀ।
ୟା ରାଇଟ୍, ଏମିତି କାହାର ଡେଥ୍ ହେଇଗଲା ଯେ ତମେ ପ୍ରମିସ୍ କରିକି ବି ଦେଖା ହେବାକୁ ଆସିଲନି?
ତମେ ଏମିତି କ'ଣ କହୁଛ ଇଶିକା?
ମୁଁ ମଜାରେ କହୁଥିଲି, ହେଲେ ତମେ ନ ଆସିବାର ରିଜନ୍ ବି ସେମିତି ଷ୍ଟ୍ରଙ୍ଗ ହେବା କଥା।
ଅଫକୋର୍ସ। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଯେତେବେଳେ ଆଉ ସେଥିପାଇଁ ମୁଁ କାହାକୁ କଣ୍ଟାକ୍ଟ ବି କରିପାରିଲିନି, ଆଉ ଜାଣିନି ମୋ ଫୋନ୍ ବି କେଉଁଠି ହଜିଗଲା।
ହଉ ଛାଡ଼, କିଛି ଅସୁବିଧା ନାହିଁ। ଏମିତିରେ ବି ମୁଁ ପୁରା ଦିନ ଅପେକ୍ଷା କରିନଥିଲି। ଏନିୱେଜ୍, ମୁଁ ଆଜି କିଛିଟା ସପିଂ କରିଛି, ତମକୁ ମୁଁ ପିକ୍ଚର ସେଣ୍ଡ କରୁଛି, ତମେ ଦେଖିକି କହିବ ସବୁ ଠିକ୍ ଅଛି ନା ନାହିଁ।
ଇଶିକା, ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ଆମେ କାଲି ଦେଖିବା।
ସିଓର, ମୁଁ ବି ବିଜି ଅଛି, ଫ୍ରେଣ୍ଡସ୍ମାନଙ୍କ ସହିତ ବାହାରକୁ ଯାଉଛି।
Okay then, enjoy, bye.
Idiot, ଭଲରେ 2 ମିନିଟ୍ କଥା ବି ହେଇପାରୁନାହାନ୍ତି।
20,000 ପର୍ଯ୍ୟନ୍ତ ମୋ ପାଖରେ ହେଇଯିବ, ଆଉ 10,000 ଟଙ୍କା ଘରୁ ବାହାରିଯିବ।
ହଁ, 15,000 ମୋ ପାଖରେ ବି ଅଛି।
ସୌରଭ, ଟୋଟାଲ କେତେ ଟଙ୍କା ହେଉଛି?
ମା, ଏବେ ତ 50,000 ବି ହଉନି।
ତାହେଲେ ଆମେ 3 ଲକ୍ଷ ଟଙ୍କା କେମିତି ଦବା?
ତମେ ଚିନ୍ତା କରନି ଅପା, ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଇଏ ଇନ୍ସୁରାନ୍ସ କମ୍ପାନୀ ସହିତ କଥା ହଉଛ ନା, ଦେଖିବ ଅପା, ସବୁ କିଛି ଠିକ୍ ହେଇଯିବ।
କ'ଣ ହେଲା?
ହଁ ଅଙ୍କଲ, ଇନ୍ସୁରାନ୍ସ କମ୍ପାନୀ କ'ଣ କହିଲେ?
ମୁଁ ସାଗର ଭାଇଙ୍କୁ କହିଥିଲି ଭଲ କମ୍ପାନୀ ଦେଖି ଭଲ ଇନ୍ସୁରାନ୍ସ କରିବା ପାଇଁ, ହେଲେ।
ହେଲେ ସେ ସେଇ ବେସିକ୍ ପ୍ଲାନ୍ରେ ହିଁ ରହିଗଲେ। ଏବେ ଏ ଇନ୍ସୁରାନ୍ସ କମ୍ପାନୀ କହୁଛି ତାଙ୍କ ପଲିସିରେ ଏତେ ବଡ଼ ମେଡ଼ିକାଲ ଖର୍ଚ୍ଚ ଇନକ୍ଲୁଡ଼ ନାହିଁ, ଆଉ ସେମାନେ ଟଙ୍କା ଦେଇପାରିବେନି।
ଆରେ, ଇଏ ତ ବଡ଼ ଅଜବ କଥା। ଦେଖନ୍ତୁ ଭାଇ, ଏମିତି ପରିସ୍ଥିତିକୁ ଆଖି ଆଗରେ ରଖି ମଣିଷ ଇନ୍ସୁରାନ୍ସ କରେ, ଆଉ ଏସବୁ ପରିସ୍ଥିତିରେ ମଣିଷ ନିଜର ଜୀବନ ବଞ୍ଚାଇବ ନା ହସ୍ପିଟାଲ ଆଉ ସେ ପଲିସି ଦେଖିବ?
ସେ ସାମନ୍ତରାୟଙ୍କ ପୁଅର କ'ଣ ଏତିକି ବଡ଼ ବୁଦ୍ଧି ନାହିଁ? ସେ ସମସ୍ତଙ୍କୁ କ'ଣ ନିଜ ଭଳି ଧନୀ ଭାବୁଛି? ଏତେ ବଡ଼ ହସ୍ପିଟାଲକୁ କ'ଣ ପାଇଁ ନେଇକି ଆସିଥିଲା? ଏସବୁ ଟେଷ୍ଟ ଆଉ ଅପରେସନ୍ ଯଦି କେଉଁ ଛୋଟ ହସ୍ପିଟାଲରେ ହେଇଥାନ୍ତା, ତାହେଲେ 50ରୁ 60 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଇଥାନ୍ତା। ଏ ହସ୍ପିଟାଲ 5 ଷ୍ଟାର ଆଉ ୟାର ରେଟ୍ ବି 5 ଷ୍ଟାର।
ଅଙ୍କଲ, ଆୟୁଷକୁ ସେତେବେଳେ ଯାହା ଠିକ୍ ଲାଗିଲା ସେ ସେଇଆ କଲେ। ସେ ସମୟରେ ବାବାଙ୍କୁ ବଞ୍ଚେଇବା ଜରୁରୀ ଥିଲା, ଏସବୁ ଭାବିବା ନୁହେଁ।
ଦେଖନ୍ତୁ, ଯାହା ହବାର କଥା ହେଇସାରିଲାଣି, ତାକୁ ତ ଆଉ ଏବେ ବଦଳେଇ ହବନି। ଆମକୁ ଏବେ ଭାବିବାକୁ ପଡ଼ିବ, 3 ଲକ୍ଷ ଟଙ୍କାର ବିଲ୍ ଆମେ କେମିତି ଦବା?
ମୁଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଇପାରିବି।
ଅଙ୍କଲ, ତେବେ ବି ଅଧା ପର୍ଯ୍ୟନ୍ତ ହିଁ ହେଉଛି। ଏବେ ତ ବାବାଙ୍କୁ ଏଠି 2 ଦିନ ରହିବାର ଅଛି, ମାନେ ଆଉ 60 କି 70 ହଜାର ଟଙ୍କା ଏକ୍ସଟ୍ରା ଲାଗିଯିବ ଆମକୁ।
ମୁଁ ମୋ ଗହଣା ବିକି ଦେଉଛି। ଏମିତିରେ ତ ବିକୁଥିଲି, ବିକ୍ରି ହେଇଯାଇଥିଲେ ଭଲ ହେଇଥାନ୍ତା। ଏମିତି ପରିସ୍ଥିତି ତ।
ନାଇଁ ମା, ତମେ ତମ ଗହଣା ଜମାରୁ ବି ବିକ୍ରି କରିବନି। ଆଉ ବାବା ଏଇଟା କେବେ ବି ଚାହୁଁନଥିଲେ।
ମା, ତାହେଲେ ଏ ହସ୍ପିଟାଲର ବିଲ୍ ଆମେ କେମିତି ଦବା?
ତମେ ମୋ ବାହାଘର ପାଇଁ ଯେଉଁ ଫିକ୍ସ ଡିପୋଜିଟ୍ କରିଥିଲ, ଆମେ ସେଇଟା ଭାଙ୍ଗିଦବା। ଆଉ ଏମିତିରେ ବି ଏବେ କୋଉ ମୋ ବାହାଘର ହେଉଛି ଯେ, ଯେତେବେଳେ ମୋ ବାହାଘର ହବ ସେତେବେଳେ ଦେଖିବା।
ନାଇଁ ନାଇଁ ଲିପି, ସେ ଟଙ୍କା ମୁଁ ତ ବାହାଘର ପାଇଁ ରଖିଛି, ସେ ଟଙ୍କାରେ ମୁଁ ହାତ ମାରିବିନି। ନାଇଁ।
ମା, ଏବେ ମୋଠୁ ଅଧିକ ବାବାଙ୍କୁ ସେ ଟଙ୍କାର ଦରକାର ଅଛି, ସେଇଥିପାଇଁ ମୁଁ FD ଭାଙ୍ଗିବି। ତମେ ପ୍ଲିଜ୍ ଆରାମ କର ଆଉ ମୋତେ ସବୁ ସମ୍ଭାଳିବାକୁ ଦିଅ।
ଭାଇ, ତମେ ଏଠି ପୁଣି ଏ ଟାଇମ୍ରେ?
ଆରେ ୟାର, ବାହାରେ ଟିକେ କାମରେ ରହିଯାଇଥିଲି, ଫେରୁ ଫେରୁ ଲେଟ୍ ହେଇଗଲା। ଆଉ ହଁ, ଘରକୁ ଫେରିଲା ପରେ ବର୍ଷା ମୋତେ ସାଗର ଅଙ୍କଲଙ୍କ କଥା କହିଲେ।
ହଁ ଭାଇ, I just pray କି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ସେ ଜଣେ ବହୁତ ଭଲ ମଣିଷ।
ଆଚ୍ଛା ଆୟୁଷ, ତାଙ୍କୁ ତୁ କେଉଁ ହସ୍ପିଟାଲରେ ଆଡ଼ମିଟ୍ କରିଛୁ?
ଆରୋଗ୍ୟ ହସ୍ପିଟାଲ।
ଆରୋଗ୍ୟ ହସ୍ପିଟାଲ? ଆରେ ସେଇଟା ତ ବହୁତ କଷ୍ଟଲି ହସ୍ପିଟାଲ ନା। I just Hope କି ତାଙ୍କର ଭଲ ଇନ୍ସୁରାନ୍ସ ଥାଉ।
ଆରେ ହଁ, ମୁଁ ତ ଏ ବିଷୟରେ ଭାବି ହିଁ ନଥିଲି।
ଆୟୁଷ, ତୁ ଯେଉଁ ସିଚୁଏସନ୍ରେ ଥିଲୁ ସେ ସମୟରେ ଏସବୁ କେହି କିଛି ବି ଭାବିପାରିବେନି।
ହଁ ଭାଇ, ସେ କଥା ଠିକ୍ ଯେ, ହେଲେ ଗୋଟେ ଥର ବି ଏ କଥା ମୋ ମାଇଣ୍ଡକୁ ଆସିଲାନି କେମିତି?
ଆୟୁଷ, ତୁ ଏଯାଏଁ ଖାଇନୁ?
ନା ଭାଇ, ଭୋକ ନାହିଁ।
ମୁଁ ବି ଖାଇନି। ହଉ ଚାଲ, ଆମେ ମିଶିକି ଖାଇଦେବା।
ନା ଭାଇ, ସତରେ ଭୋକ ନାହିଁ, ପ୍ଲିଜ୍ ତମେ ଖାଇଦିଅ।
ଆୟୁଷ ଚାଲ, ଅଳ୍ପ ଟିକେ ତ ଖାଇଦେ। ଆରେ ମୁଁ ଜାଣିଛି ବେଳେବେଳେ ମନ ଭଲ ନଥିଲେ ଖାଇବାକୁ ଭଲ ଲାଗେନି, ଏମିତି ନ ଖାଇଲେ ଦେହ ଖରାପ ହେଇଯିବନି? ଚାଲ ଅଳ୍ପ ଟିକେ ଖାଇଦେ। ଆ, ଆମେ ମିଶିକି ଖାଇବା, ଚାଲ।
ଆରେ ଆରେ, ଦେଖନ୍ତୁ, ଏକା ସାଙ୍ଗେ ଏତେ ଲୋକ ଭିତରକୁ ଆସିପାରିବେନି। ପ୍ଲିଜ୍ ଜଣେ ଜଣେ ଆସନ୍ତୁ।
ସିଷ୍ଟର, ଆମେ ବହୁତ ଟାଇମ୍ରୁ ଅପେକ୍ଷା କରିଛୁ, ମାତ୍ର 5 ମିନିଟ୍ ଆମ ସମସ୍ତଙ୍କୁ ଟିକେ ଦେଖିବାକୁ ଦିଅନ୍ତୁ।
ତାପରେ ଆମେ ସମସ୍ତେ ଚାଲିଯିବୁ।
ଠିକ୍ ଅଛି, ହେଲେ ମାତ୍ର 5 ମିନିଟ୍।
Okay okay.
ସରି, ମତେ ନା ତମକୁ ସେଠିକି ଜବରଦସ୍ତି ପଠେଇବାର ନଥିଲା।
କ'ଣ କରୁଛ? ବାବାଙ୍କୁ ସେସବୁ ଆଉ କିଛି ବି ମନେ ପକାଅନି।
କ'ଣ ବାବା, ତମେ ତ ପୁରା କଟକରେ ଫେମସ୍ ହେଇଗଲ, ଦୁଇ ଦୁଇ ଜଣ ଗୁଣ୍ଡାଙ୍କ ସହ ଏକା ଲଢ଼ିଗଲ।
ମୋ ବ୍ୟାଗ୍, ବ୍ୟାଗଟା କୋଉଠି ରହିଲା?
ହଁ, ସେ ବ୍ୟାଗ୍ ମିଳିଯାଇଛି। ତୁ ଆମର ଆରାମ କର ବାବା।
କେମିତି ମିଳିଲା? ତୁମମାନେ ସତ କହୁଛ ତ?
ହଁ ବାବା, ସତ କହୁଛୁ, ବ୍ୟାଗ୍ ମିଳିଯାଇଛି। ସେ ଆୟୁଷ ସାମନ୍ତରାୟ ବାବୁଙ୍କ ପୁଅ, ସେ ହିଁ ତମକୁ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇକି ଏଇଠି ଆଡମିଟ୍ କରେଇଛନ୍ତି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ବ୍ୟାଗଟା ମିଳିଗଲା।
ଦେଖ ଆୟୁଷ, ଡାଡ୍ ବାହାରେ ଯେତିକି ଶକ୍ତ ଦେଖାଯାଆନ୍ତି ନା, ମନ ଭିତରେ ତତେ ସେତିକି ଭଲ ବି ପାଆନ୍ତି। କେବଳ ତାଙ୍କ ଭଲ ପାଇବା ବାହାରେ ଦେଖାନ୍ତିନି। ତୁ ଥରେ ଦାୟିତ୍ୱ ମୁଣ୍ଡକୁ ନେଇକି ଦେଖ ନା, ଦେଖିବୁ ଡାଡ୍ଙ୍କ ଆଗରେ ମୁଁ ବି ଦେଖାଯିବିନି।
କାହିଁକି ଭାଇ, ଏଠି କ'ଣ କିଛି କମ୍ପିଟିସନ୍ ଚାଲିଛି କି? ମୁଁ ଯେମିତି ଡାଡ୍ ମୋତେ ସେମିତି ଆକ୍ସେପ୍ଟ କରୁନାହାନ୍ତି କ'ଣ ପାଇଁ? ମୁଁ ଏତେ ବି ଖରାପ ନୁହଁ। ଡାଡ୍,
ମୁଁ ପଚାରିବାକୁ ଆସିଥିଲି କି ସାଗର ବାବୁ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ସେ ହସ୍ପିଟାଲର ନାଁ କ'ଣ? ଆକ୍ଚୁଆଲି ସେ ହସ୍ପିଟାଲ ନାଁଟା ମୁଁ ଭୁଲିଗଲି।
Arogya hospital.
ହଁ, ଆରୋଗ୍ୟ ହସ୍ପିଟାଲ। ଆୟୁଷ, ଆଜି ବାସ୍ତବରେ ତୁ ଗୋଟେ ବହୁତ ଭଲ କାମ କରିଛୁ। ସାଗର ଦାସକୁ ତୁ
It's okay dad, ଏମିତିରେ ବି କେହି ଭାବି ବି ପାରିବେନି ଯେ ଏମିତି କିଛି ହେଇଥିବ। ଆଉ ଏମିତିରେ ତ ମୋ ଟ୍ରାକ୍ ରେକର୍ଡ଼ ହିଁ ଖରାପ ଅଛି, କିଏ କ'ଣ କରିପାରିବ?
ଏନିୱେ, ରାତି ବହୁତ ହେଇଗଲାଣି, ତମେମାନେ ଶୋଇପଡ଼।
ଆଜ୍ଞା ଡାଡ୍। ଭାଇ, ଏଟା ସ୍ୱପ୍ନ ନଥିଲା ତ? ମୋତେ ଟିକେ ପିଞ୍ଚ କଲ। ଭଗବାନ ଆଜି ନିଜେ ଦର୍ଶନ ଦେବାକୁ ଆସିଥିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।